କେତେ ଦିନ ଜପିବ 24 ବର୍ଷ ମାଳା? ସରକାରୀ କାର୍ଯ୍ୟକ୍ରମରେ ବିଜେଡ଼ିକୁ ସମାଲୋଚନା। 24 ବର୍ଷର ପୂର୍ବ ବିଜେଡ଼ି ସରକାରକୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ହେବା ଦିନଠୁ କେବଳ ପୂର୍ବ ସରକାରକୁ ଟାର୍ଗେଟ କରି ଚାଲିଛନ୍ତି ମୋହନ ମାଝୀ। କେତେବେଳେ 5ଟି ଯୋଜନା ତ କେତେବେଳେ ଗଣମାଧ୍ୟମକୁ ବିଜ୍ଞାପନ ଦେବାରେ ପାତର ଅନ୍ତର ନୀତି। ସବୁବେଳେ ମୋହନଙ୍କ ମୁହଁରେ ପୂର୍ବ ବିଜେଡ଼ି ସରକାରଙ୍କ ପାଇଁ ସମାଲୋଚନା। ୟା ଭିତରେ ବିଜେପି କ୍ଷମତାକୁ ଆସିବାକୁ 4 ମାସ ବିତିଲାଣି। ନିଜ ସରକାରରେ କ'ଣ ବିକାଶମୂଳକ କାମ କରିବେ, କେମିତି ଲୋକଙ୍କ ପାଇଁ ନୂଆ ଯୋଜନା କରିବେ, ସେ କଥା କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବିଜେଡ଼ି ନିନ୍ଦାରୁ ଆରମ୍ଭ ଆଉ ସେଥିରେ ହିଁ ଶେଷ ହେଉଛି। ବହୁତ ହେଲା 24 ବର୍ଷ ଘୋଷା। ପୂର୍ବ ବିଜେଡ଼ି ସରକାର ସ୍କୁଲରେ କେବଳ ଭଙ୍ଗା କାନ୍ଥରେ ରଙ୍ଗ ମାରୁଥିଲେ। ଯଦି ବିଜେଡ଼ି କେବଳ ରଙ୍ଗ ମାରୁଥିଲା ତ ବିଜେପି ଏବେ କ୍ଷମତାରେ ଅଛି, ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ ପଦକ୍ଷେପ ନେଉ। ସେଇ ସେଇ କଥା ବାରମ୍ବାର ଦୋହରାଇଲେ କ'ଣ ହେବ? ବିଜେପି ସରକାରର 100 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ହେଉ କି ସ୍ୱାଧୀନତା ଦିବସ, କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ହେଉ କି ଦୈନିକ ନିର୍ଭୟର ବାର୍ଷିକ ଉତ୍ସବ, ସରକାରୀ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ କେବଳ ବିଜେଡ଼ି ସରକାରକୁ ସମାଲୋଚନା ହିଁ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଦେଖିଲେ ଲାଗୁଛି, ସରକାରରେ ରହିବା ପରେ ବି ବିଜେପି ବୋଧେ ବିରୋଧୀ ଦଳ ମାନସିକତାରୁ ବାହାରି ପାରୁନି। ଖାଲି କହିବ ନା କିଛି କରିବ? ବିଜେଡ଼ିକୁ ସମାଲୋଚନା କରି ନିଜର ଦମ୍ଭ ଦେଖାଉଥିବା ମୁଖ୍ୟମନ୍ତ୍ରୀ ବୋଧେ ଭୁଲି ଯାଉଛନ୍ତି, ଏବେ ସେ ରାଜ୍ୟ ସରକାରର ମୁଖିଆ। ଯାହା ବିରୋଧରେ ଟାର୍ଗେଟ କରୁଛନ୍ତି ସେମାନେ ବିରୋଧୀ। ଶାସନରେ ନିଜେ ଅଛନ୍ତି ତ ବିକାଶ କରନ୍ତୁ। ପୂର୍ବ ସରକାରର କାର୍ଯ୍ୟକ୍ରମ ଯୋଜନା ପସନ୍ଦ ହେଉନି ତ ନିଜର ନୂଆ ଯୋଜନା କର। ପୂର୍ବ ଯୋଜନାର ନାଁ ବଦଳାଇ ପୁଣି ସେଇ ପୂର୍ବ ଯୋଜନାକୁ ବିରୋଧ କରିବାର ଅର୍ଥ କ'ଣ? ବିକାଶକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ କେବଳ ଭାଷଣ ମାରୁଥିବା ବିଜେପି ସରକାର ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଯେକୌଣସି କାର୍ଯ୍ୟକ୍ରମ ହେଲେ ବାସ୍ ବିଜେଡ଼ିକୁ ଟାର୍ଗେଟ କରିଦେଲେ କାମ ସରିଲା। ସରକାରୀ କାର୍ଯ୍ୟକ୍ରମରେ ସମାଲୋଚନା କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ଦଳୀୟ ନୁହେଁ, ସରକାରୀ କାର୍ଯ୍ୟକ୍ରମରେ ବି ବିଜେଡ଼ିକୁ ସମାଲୋଚନା କରୁଛନ୍ତି। ସରକାର ଦଳମତରୁ ଉର୍ଦ୍ଧ୍ୱରେ। ସରକାରୀ କାର୍ଯ୍ୟକ୍ରମ ଦଳ ଉପରେ ସମସ୍ତଙ୍କ ପାଇଁ କରାଯାଏ। ହେଲେ ଏଠି ବି ସମାଲୋଚନା ସର୍ବସ୍ୱ ସ୍ୱର ଦେଖିବାକୁ ମିଳୁଛି। ବିଜେପି ସରକାର ବିକାଶ କଥା କୁହନ୍ତୁ, ରାଜ୍ୟରେ କେମିତି ନିଯୁକ୍ତି ବଢ଼ିବ, କେମିତି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବେ ସେ କଥା କୁହନ୍ତୁ। ବିଜେଡ଼ି ସରକାରର ଗୋହି ଖୋଳିଲେ କ'ଣ ଲାଭ? ବିଜେଡ଼ି ଜାଗାରେ ବିଜେପିକୁ ଜନତା କ'ଣ ଏଥିପାଇଁ ବାଛିଛନ୍ତି ନା ନିଜ ସରକାରର ଦୁର୍ବଳତା ଲୁଚାଇବାକୁ ବିଜେଡ଼ିକୁ ସଫ୍ଟ ଟାର୍ଗେଟ ବୋଲି ଭାବିଛନ୍ତି ମୁଖ୍ୟମନ୍ତ୍ରୀ? ବହୁତ ଭରସା କରି 5 ବର୍ଷ ସୁଯୋଗ ଦେଇଛନ୍ତି ରାଜ୍ୟବାସୀ। କେବଳ ବିଜେଡ଼ି ନାଁରେ ଗାଇ ସେତକ ସାରିଲେ ବିଜେପିକୁ କ୍ଷମତାରୁ ବେଦଖଲ କରିବାକୁ ସମୟ ଲାଗିବନି।